ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ମେନ୍ସୁରେସନର ସବୁ ଫର୍ମୁଲାକୁ ପୁରା ବଢ଼ିଆ ସେ ମନେ ରଖିବା। ଭିଡ଼ିଓ ସ୍କିପ୍ କରିକି ଜମାରୁ ଯିବନି, କାହିଁକିନା ସବୁତକ ଫର୍ମୁଲା ବହୁତ ହି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ କେତେବେଳେ ବି କେଉଁ ବି କ୍ୱେଶ୍ଚିନ୍ ଆସିଯାଇପାରେ କେଉଁ ବି ସେପ୍କୁ ନେଇକି। ସବୁ ସେପ୍ର ଗୋଟେ ଗୋଟେ କରି ଫର୍ମୁଲା ମୁଁ ତୁମମାନଙ୍କୁ କହିବି ପୁରା କମ୍ପ୍ଲିଟ୍ ଭିଡ଼ିଓରେ। ତୁମର ପ୍ରାୟ ସବୁ ଫର୍ମୁଲା ମନେ ବି ରହିଯିବ। ନୋଟ୍ କରିକି ରଖିବ, ନହେଲେ ସ୍କ୍ରିନସଟ୍ ନେଇକି ତୁମମାନେ ପରେ ନୋଟ୍ କରିକି ସେସବୁକୁ ମନେ ରଖିବ। ସ୍କ୍ରିନସଟ୍ କରି କ'ଣ, ସେଇଟା ଆମର ଫୋନ୍ରେ ହିଁ ସେମିତି ରହିଯାଉଛି। ତ ଟ୍ରାଏ କରୁଥିବ, ଯେତିକି ବି ଫର୍ମୁଲା କିମ୍ବା ଯାହା ବି କିଛି ଶିଖୁଛ, ସେସବୁକୁ ନୋଟ୍ କରିକି ରଖିବାର ଅଭ୍ୟାସ କର, ଯାହାଦ୍ୱାରା କି ଆହୁରି ଭଲସେ ତୁମର ପ୍ରାକ୍ଟିସ୍ ହେଇପାରିବ। ତ ଏସବୁ ଫର୍ମୁଲାରେ କେତେଟା ୱାର୍ଡ଼ ମୁଁ ୟୁଜ୍ କରିବି ଇଂଲିଶରେ, ତା ଓଡ଼ିଆ ମିନିଂ ସବୁ ଫାର୍ଷ୍ଟ ଆମେ ଜାଣିନେବ, ତାପରେ ଦେଖିବ ସବୁତକର ଫର୍ମୁଲା। ଫାର୍ଷ୍ଟ ଆସିବ ଲେନ୍ଥ। ଏଲ୍ ବୋଲି ଡିନୋଟ୍ ହେଇଥାଏ। ଲେନ୍ଥର ମାନେ ହେଉଛି କୌଣସି ବି ତମେ ଆକୃତିର ଯେତେବେଳେ ଦୈର୍ଘ୍ୟ ବାହାର କରିଥାଉଛ। ନେକ୍ସଟ ଆସିବ ବ୍ରେଡ୍ଥ, ସ୍ମଲ୍ ବି, ପ୍ରସ୍ଥ। ନେକ୍ସଟ ଆସିବ ପେରିମିଟର। ପେରିମିଟର ମାନେ କ'ଣ? ପି ବୋଲି ଡିନୋଟ୍ ହେବ, ପରିସୀମା। ଏସବୁ ଆମେ ପ୍ରାୟତଃ ସବୁବେଳେ ବାହାର କରିଥାନ୍ତି, ହଁ କି ନାହିଁ? ପରିସୀମା, କ୍ଷେତ୍ରଫଳ ହେଇଗଲା, ଦୈର୍ଘ୍ୟ, ପ୍ରସ୍ଥ, ତ ଏସବୁକୁ ହିଁ କୁହାଯାଇଥାଏ। ଏରିଆ ଏ ବୋଲି ଲେଖିପାରିବ, କ୍ଷେତ୍ରଫଳ। ଆକୁ ଛାଡ଼ିଦେଲେ ଆଉ କ'ଣ ରହିବ ତମର? ବାହୁ ଯଦି ରହିଗଲା, ତାହେଲେ ସେଇଟାକୁ କୁହାଯାଇଥାଏ ସାଇଡ୍ସ, ବାହୁ। ନେକ୍ସଟ ଆସିବ ହାଇଟ୍, ଏଚ୍, ଉଚ୍ଚତା। ଡାୟଗୋନାଲ, କର୍ଣ୍ଣ। ନେକ୍ସଟ ଆଉ କ'ଣ ରହିବ? ଭଲ୍ୟୁମ୍। ଭଲ୍ୟୁମ୍ ମାନେ ହେଉଛି ଆୟତନ। ତାପରେ ତମେ ଆଉ ଗୋଟେ ୱାର୍ଡ ଦେଖିବ ଏଇଠି, ଦେଖ, ପାଇ ରହିବ। ତମର କେତେଟା ଫର୍ମୁଲାରେ ପାଇ ୟୁଜ୍ ହୁଏ, ଫର୍ମୁଲାରେ ସବୁ ତମେ ଜାଣିଥିବ। ନେକ୍ସଟ ଆଉ କ'ଣ ରହିବ? ଆର୍ ରହିବ, ରାଡ଼ିୟସ୍। ରାଡ଼ିୟସ୍ ମାନେ ହେଉଛି ବ୍ୟାସାର୍ଦ୍ଧ। ଡାଇମିଟର, ଡାଇମିଟର ସ୍ମଲ୍ ଡି, ବ୍ୟାସ। CSA, CSA ମାନେ ହେଉଛି କର୍ଭଡ ସରଫେସ୍ ଏରିଆ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କ୍ଷେତ୍ରଫଳକୁ ଖେ ଆଉ ଫ ଲେଖି ନେଇଛି। ନେକ୍ସଟ ଆସିବ TSA, total surface area, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏତିକି ସବୁ ୱାର୍ଡ ୟୁଜ୍ ହେବ ତମର ସବୁ ଫର୍ମୁଲାରେ। ଆଉ ଯଦି ବାକି କିଛି ବି ରହିଯାଇଛି, ସେଇଟା ଆମେ ଫର୍ମୁଲା ଡିସ୍କସନ୍ କଲାବେଳକୁ ତୁମେମାନେ ଜାଣିପାରିବ। ଖାଲି ଆମେ ତୁମେମାନେ ବସ୍ ଏତିକି ସହିତ ପରିଚିତ ହେଇଯାଅ, ଏତିକି ସବୁ ୱାର୍ଡ ଜାଣିନିଅ ବୋଲି ମୁଁ ଲେଖିନେଲି। କ'ଣ କ'ଣ ଆମେ ଜାଣିଲେ? ଲେନ୍ଥ ଜାଣିଲେ, ଦୈର୍ଘ୍ୟ, ବ୍ରେଡ୍ଥ ଜାଣିଲେ, ପ୍ରସ୍ଥ, ପେରିମିଟର ପରିସୀମା, ଏରିଆ କ୍ଷେତ୍ରଫଳ, ସାଇଡ୍ସ ମାନେ ହେଉଛି ବାହୁ, ହାଇଟ୍ ଉଚ୍ଚତା, ଡାଇଗୋନାଲ କର୍ଣ୍ଣ, ଭଲ୍ୟୁମ୍ ଆୟତନ, ପାଇ ଗୋଟେ ରହିବ ଫର୍ମୁଲାରେ। ନେକ୍ସଟ କ'ଣ ରହିବ? ରାଡ଼ିୟସ୍ ରହିବ, ବ୍ୟାସାର୍ଦ୍ଧ, ଡାଇମିଟର ବ୍ୟାସ, CSA curve surface area, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, TSA total surface area, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବହୁତ ସାରା ସେପ୍ସ ରହିବ, 2D shape ରହିବ, 3D shape ରହିବ। ଏବେ ଚାଲ ଆମେ ଡିସ୍କସନ୍ କରିବା ଫର୍ମୁଲା। ଏଇଟା ଗୋଟେ ଆୟତଚିତ୍ର। ଆୟତଚିତ୍ର ଆମେ କ'ଣ ଜାଣିଛନ୍ତି? ଦୁଇଟି ବିପରୀତ ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି, ଏ ବାହୁର ଦୈର୍ଘ୍ୟ ଯେତିକି, ଏ ବାହୁର ଦୈର୍ଘ୍ୟ ସେତିକି ସମାନ ରହିଥାଏ। ଆଉ ଏଇଟାକୁ କ'ଣ ବୋଲି କୁହାଯାଇଥାଏ? ଲେନ୍ଥ ବୋଲି କୁହାଯାଇଥାଏ, ମାନେ ଦୈର୍ଘ୍ୟ। ଏଇଟାକୁ ବ୍ରେଡ୍ଥ ବୋଲି କୁହାଯାଇଥାଏ, ମାନେ ପ୍ରସ୍ଥ। ଆଉ ଯଦି ଏଇଠି ତମେ ଗୋଟେ ଲାଇନ୍ ଟାଣିଯିବ, ଏଇଟା କ'ଣ ହେଇଯିବ? ଆୟତଚିତ୍ରର କର୍ଣ୍ଣ କିମ୍ବା ଆକୁ କୁହାଯାଇଥାଏ ଡାଇଗୋନାଲ। ଠିକ୍ ଅଛି। ତ ଏବେ ଫାର୍ଷ୍ଟ ଫର୍ମୁଲା ଦେଖ। କୌଣସି ବି ଆୟତଚିତ୍ରର ଯଦି ଆମକୁ ପେରିମିଟର ବାହାର କରିବାର ଅଛି, ପେରିମିଟର ମାନେ ପରିସୀମା ବାହାର କରିବାର ଅଛି, ପରିସୀମା 2 multiply by L plus B, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଲ୍ଟା ହେଉଛି ଦୈର୍ଘ୍ୟ, ବିଟା ଏଇଠି ହେଉଛି ପ୍ରସ୍ଥ। ବୁଝିପାରିଲ ଫର୍ମୁଲା କ'ଣ? 2 multiply by L plus B. Next ଦେଖ, କ୍ଷେତ୍ରଫଳ କିମ୍ବା ଏରିଆ। ଠିକ୍ ସେମିତି ଏରିଆ ବାହାର କରିବାର ଫର୍ମୁଲା କ'ଣ ଆସିବ? ଏରିଆ ମାନେ ହେଉଛି ଏ ଭିତର ଭାଗଟା, ଭିତରେ ଆମର କେତିକି ଜାଗା ରହିଛି। କେମିତି ବାହାର କରିବା? ଏ ଯେଉଁ ଦୈର୍ଘ୍ୟଟା ରହିଲା, ଆ ସହିତ ଯଦି ଆମେ ପ୍ରସ୍ଥଟାକୁ ଗୁଣିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ଏଇଟା ଆମର ଆସିଯିବ। କ'ଣ ଆସିଲା ଉତ୍ତର? ଏଲ୍ ମଲ୍ଟିପ୍ଲାଏ ବାଇ ବି କିମ୍ବା ଏଲ୍ ବି ବୋଲି ମନେ ରଖିପାରିବ। ଆଉ କ୍ଷେତ୍ରଫଳ ସବୁକୁ କ'ଣ ବର୍ଗ ଏକକରେ ଲେଖାଯାଇଥାଏ। ଯଦି ନିଅ, ଯଦି ସେଣ୍ଟିମିଟର ଦିଆହେବ, ସେଣ୍ଟିମିଟର ସ୍କୋୟାର କରିକି ଲେଖିବ। ଯଦି ମିଟର ଦିଆହେଇଥିବ, ମିଟର ସ୍କୋୟାର କରିକି ଲେଖିବ। ସେଥିପାଇଁ ମୁଁ ଏଇଠି ସାଇଡ଼ରେ ଲେଖିଦେଉଛି ବର୍ଗ ଏକକ। ନେକ୍ସଟ ଫର୍ମୁଲା ଆସିବ ଡାଇଗୋନାଲର formula is equal to L square plus B square square root. ଏଇ ତିନିଟା ଫର୍ମୁଲା ରହିଲା ତମର ଆୟତଚିତ୍ରକୁ ନେଇକି। କ'ଣ ଆସିଲା ଫାର୍ଷ୍ଟ ଫର୍ମୁଲା? ପରିସୀମା। ପରିସୀମା କେମିତି ବାହାର କରିବା? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ନେକ୍ସଟ କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ନେକ୍ସଟ ଆମର ଆସିଲା କର୍ଣ୍ଣ କିମ୍ବା ଡାଇଗୋନାଲ ବାହାର କରିବାର ଫର୍ମୁଲା, ଯାହା ବି ଆମର ଦୈର୍ଘ୍ୟ ଆସିବ, ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ସ୍କୋୟାର ରୁଟ୍। ନେକ୍ସଟ ଦେଖ, ଆୟତଚିତ୍ରରେ ଯେତେବେଳେ ତମେ 3D shape ଦେଖିବ, ସେଇଟା କ'ଣ ଗୋଟେ କ୍ୟୁବଏଡ୍ ହେଇଯିବ। କ'ଣ ହେଲା? କ୍ୟୁବଏଡ୍। କ୍ୟୁବଏଡ୍ର ତମର ଫର୍ମୁଲା କ'ଣ କ'ଣ ଆସିବ? CSA, TSA, volume. CSA ମାନେ କ'ଣ? କର୍ଭ ସର୍ଫେସ୍ ଏରିଆ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। TSA ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଭଲ୍ୟୁମ୍ ମାନେ ହେଉଛି ଆୟତନ। TSA ଏଇଠି ବୁଝ, ଡାଇଗ୍ରାମରେ ମୁଁ କହୁଛି। CSA ମାନେ କ'ଣ? ଏ ଯେଉଁ ଉପର ଆଉ ତଳ ଭାଗଟା ନାହିଁ କି, ଉପର ତଳ ଭାଗଟାକୁ ଛାଡ଼ିଦେଲେ, ଏବେ ଧରିନିଅ ତମେ ଏବେ କିଛି ବି ଗୋଟେ ଆୟତକୃତିରେ ଏମିତି ବକ୍ସ ଟାଇପ୍ର ନେବ, ସେଥିରେ ଛଅଟା ଭାଗ ଦେଖିବ କି ନାହିଁ? ଏ ସାଇଡ଼୍ ଗୋଟେ ରହିବ, ଏ ସାଇଡ଼୍ ଗୋଟେ ରହିବ, ଉପରେ ଗୋଟେ, ତଳ ଗୋଟେ, ତାପରେ ଆଗ ପଟେ ଗୋଟେ, ପଛପଟେ ଗୋଟେ, ଏମିତି ଛଅଟା ଭାଗ ରହିବ। ତ ତାର ଯେଉଁ ଉପର ଭାଗ ଆଉ ତଳ ଭାଗ ରହିଲା, ଏ ଯେଉଁ ଉପର ପାର୍ଟଟା ଆଉ ଯେଉଁ ତଳ ପାର୍ଟଟା ରହିଲା, ତାକୁ ଛାଡ଼ିଦେଲେ ଆଉ ଯେଉଁ ଚାରିଟା ଭାଗ ରହିଲା, ସେଇଟାକୁ ହିଁ କୁହାଯାଇଥାଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ମାନେ ସେଇ ଚାରିଟା ପାର୍ଶ୍ୱର କ୍ଷେତ୍ରଫଳ ବାହାର କରିବା ପାଇଁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ୟୁଜ୍ କରିବା। ଏବଂ ଯଦି କହିଥିବ ପୁରା ସବୁତକ କ୍ଷେତ୍ରଫଳ ବାହାର କରିବା ପାଇଁ, ମାନେ ଉପର ତଳ ପୁରା ସବୁ ହୋଲ୍ କ୍ୟୁବଏଡ୍ଟାର, ସେଇଟାକୁ କୁହାଯିବ TSA, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଭଲ୍ୟୁମ୍ ମାନେ କ'ଣ? ତା ଭିତରେ କେତେ ଜାଗା ଅଛି। ଧରିନିଅ ତା ଭିତରେ ତୁମେ କିଛି ଜିନିଷ ରଖିଲ, ତ ସେ ଭିତରର ଯେଉଁ ସ୍ପେସ୍ଟା ଅଛି, ସେଇଟା ବାହାର କରିବାର ଫର୍ମୁଲା ହେଉଛି ଭଲ୍ୟୁମ୍। ତ ଦେଖ, CSA ର ଫର୍ମୁଲା କ'ଣ ଆସିବ? ଏଇଠି ଆଉ ଗୋଟେ ନେକ୍ସଟ କ'ଣ ଆଡ଼୍ ହେଇଯିବ? ଏଚ୍, ଉଚ୍ଚତା। ଏଇଠି ଡାଇଗ୍ରାମରେ ଦେଖିକି ବୁଝ, ଏଇଟା ହେଇଗଲା ଲେନ୍ଥ। ଏଇଠି ତମେ ଦେଖିପାରୁଥିବ, ଏଇଟା ହେଇଗଲା ଆର ଲେନ୍ଥ। ନେକ୍ସଟ ଏ ଯେଉଁ ପାର୍ଟଟା ରହିଛି, ଏଇଟା ହେଇଗଲା ବ୍ରେଥ୍ ବି, ଆଉ ଯେଉଁ ଏ ପାର୍ଟଟା ରହିଲା, ଏଇଟା ହେଇଗଲା ଏଚ୍। ବୁଝିପାରିଲ? ତ ଏଇଠି ଆମର କ'ଣ ଆସିଲା? ଦୈର୍ଘ୍ୟ ଆସିଲା, ପ୍ରସ୍ଥ ଆସିଲା, ନେକ୍ସଟ ଉଚ୍ଚତା ଆସିଲା। ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଏ ସାଇଡ଼୍ଟା ରହିଲା, ଏପଟ ସାଇଡ଼୍ ପୁଣି ଥରେ ସେପଟ ସାଇଡ଼୍ ରହିଛି LBH। ତ ଆମେ ଯଦି କ'ଣ କରିବା, 2 L plus B multiply by H କରିଦେଲେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳଟା ଆସିଯିବ କି ନାହିଁ? ତ ସେଇଟା ହେଇଗଲା ଫର୍ମୁଲା। ନେକ୍ସଟ ଦେଖ, TSA, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ କରିବା? ଦେଖ, ଆମେ ଯଦି ଏଇଟାର କ୍ଷେତ୍ରଫଳ କାଢ଼ିବା, କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଠି ରହିଛି ଏଲ୍, ଏଇଟା କ'ଣ ଆସିଯିବ? ଏଚ୍। ନେକ୍ସଟ ଯଦି ଏଇଟାର ବାହାର କରିବା, କ'ଣ ହେବ? ବି ଏଚ୍। ଏ ଯଦି ଉପରଟାର ବାହାର କରିବା, କ'ଣ ହେବ? ଏଇଠି ଗୋଟେ ଏଲ୍, ଏଇଠି ଗୋଟେ ବି ରହିବ। ତ କ'ଣ କ'ଣ ଆସିଲା? ଏ ତିନିଟା ଯାକୁ ଯଦି ଆମେ ମିଶେଇ ଦେବା, ତାହେଲେ ଆସିଯିବ ଆମର TSA। ତିନିଟା ଅଛି କି ଏଠି? ଛଅଟା ପାର୍ଶ୍ୱ ଅଛି, ତ ସବୁ ଜାଗାରେ କ'ଣ ଡବଲ ଡବଲ ହେବ, ତାମାନେ ଦୁଇ ସହିତ ଗୁଣିଦେବା। ଦେଖ, 2 multiply by LB plus BH plus HL। HL କହିପାରିବ କିମ୍ବା LH କହିପାରିବ, ଦୁଇଟା ଯାକ ଏକ କଥା। ତ TSA ର ଫର୍ମୁଲା ଏଇଠି ଆମର ଆସିଗଲା 2 multiply by LB plus BH plus HL। Next ଭଲ୍ୟୁମ୍ର formula କ'ଣ ଆସିବ? ଏ ତିନିଟା ଯାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଆସିଯିବ। କ'ଣ ହେବ ଆନ୍ସର? LBH। ତାମାନେ L multiply by B multiply by H is equal to କ୍ୟୁବଏଡ୍ର volume. Next ଦେଖ, ସ୍କୋୟାର ମାନେ ବର୍ଗଚିତ୍ରର ଫର୍ମୁଲା। ଫାର୍ଷ୍ଟ ଫର୍ମୁଲା ଆମେ ଦେଖିବା ପରିସୀମା। ପରିସୀମା is equal to, ପରିସୀମା ମାନେ କ'ଣ? ଏ ଚାରିଟା ଯାକ, ଯଦି ଏ ଚାରିଟା ଯାକ ଆମେ ଆଡ଼୍ କରିଦେବା, ପରିସୀମା ଆସିଯିବ। ଆମେ କ'ଣ ଜାଣିଛନ୍ତି? ଗୋଟିଏ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଇ ଚାରିଟା ଯାକ ବାହୁକୁ ଆମେ ଆଡ଼୍ କରିବା ବଦଳରେ କ'ଣ ଲେଖିପାରିବା?
4 ମଲ୍ଟିପ୍ଲାଏ ବାଇ ଏ ଲେଖିପାରିବା କି ନାହିଁ? ଏ ମାନେ ଏଇଠି କ'ଣ? ବାହୁର ଦୈର୍ଘ୍ୟ। ଏଇ ଯେଉଁ ଏଟା ଅଛି, ଏଇଠି ହେଉଛି ବାହୁର ଦୈର୍ଘ୍ୟ। ତାମାନେ ଗୋଟିଏ ବର୍ଗଚିତ୍ରର ପରିସୀମା ବାହାର କରିବାର ସୂତ୍ର ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ। ନେକ୍ସଟ ଦେଖିବା କ୍ଷେତ୍ରଫଳ, ମାନେ ଏରିଆ ଆମେ କେମିତି ବାହାର କରିବା। କ୍ଷେତ୍ରଫଳ ମାନେ ହେଉଛି ଏ ଯେଉଁ ଭିତର ପାଖଟା, ଠିକ୍ ଅଛି? ତ ଭିତର ପାଖଟା ଆମର କେମିତି ବାହାର କରିବା? ଆମେ ବାହୁ ଗୁଣନ ବାହୁ, ବାହୁ ସହିତ ବାହୁକୁ ଗୁଣିବା। ତାମାନେ କ'ଣ ଆସିବ? ଏ ସ୍କୋୟାର ବର୍ଗ ଏକକ। ସବୁବେଳେ କ୍ଷେତ୍ରଫଳ ସ୍କୋୟାରରେ ରହିବ, ତାହାର ଯାହା ବି ୟୁନିଟ୍ ଥିବ ୟୁନିଟ୍ଟା ସ୍କୋୟାରରେ ଆସିବ। ସେଥିପାଇଁ ମୁଁ ସାଇଡ଼ରେ ଲେଖିଦେଉଛି, ମନେ ରଖିବ। ଏ ସ୍କୋୟାର ମାନେ କ'ଣ ହେଲା? ବାହୁ ଗୁଣନ ବାହୁ। ଯାହା ବି ବାହୁ ଥିବ ସେଇଟାକୁ ତା ସହିତ ମଲ୍ଟିପ୍ଲାଏ କରିବ, ତାମାନେ କ'ଣ? ତାର ସ୍କୋୟାର କରିଦେବା, ଆହୁରି ସହଜ ହେଇଗଲା। ତ ଏଇଠି ଡାଇରେକ୍ଟ ଆମର ଫର୍ମୁଲା ଆସିଗଲା ଏ ସ୍କୋୟାର। ନେକ୍ସଟ ଫର୍ମୁଲା ଦେଖ, ବାହୁ। ଆମକୁ ଯଦି ଗୋଟିଏ ବର୍ଗଚିତ୍ରର ବାହୁ ବାହାର କରିବାର ଥିବ, ତାହେଲେ ବାହୁ ବାହାର କରିବାର ଫର୍ମୁଲା କ'ଣ? ଏ ଯେଉଁ ବର୍ଗଚିତ୍ର ରହିଲା, ତାହେଲେ ବର୍ଗଚିତ୍ରର ସେଇଠି ତୁମକୁ କ୍ଷେତ୍ରଫଳ ଦତ୍ତ ଦେଇଥିବ, କେମିତି ବାହାର କରିବ? କ୍ଷେତ୍ରଫଳର ସ୍କୋୟାର ରୁଟ୍। ଯେତେବେଳେ ବି ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳର ସ୍କୋୟାର ରୁଟ୍ ତୁମେ କରିଦେବ, ତୁମକୁ ବାହୁର ଦୈର୍ଘ୍ୟ ମିଳିଯିବ। ଆଉ ଆମେ ଜାଣିଛନ୍ତି ଗୋଟିଏ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ, ମାନେ ଗୋଟିଏ ବାହୁର ଦୈର୍ଘ୍ୟ ଯେତିକି ଆସିବ, ଚାରିଟା ଯାକର ବାହୁର ଦୈର୍ଘ୍ୟ ମଧ୍ୟ ସେତିକି ରହିବ। ଏତିକି ଆମେ କ୍ଲିୟର ହେଇଗଲେ, ପରିସୀମା, କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ। ନେକ୍ସଟ କ'ଣ ଆସିବ? କର୍ଣ୍ଣ। ଗୋଟିଏ ବର୍ଗଚିତ୍ରର କର୍ଣ୍ଣ ବାହାର କରିବାର ସୂତ୍ର କ'ଣ ଆସିବ? କର୍ଣ୍ଣ ମାନେ ଏ ସାଇଡ଼ଟା ହେଲା, ଗୋଟେ ମିଡିଲରେ ଆମେ ଯେଉଁ ଲାଇନଟା ଟାଣିଛନ୍ତି ସେଇଟା ହେଇଗଲା ବର୍ଗଚିତ୍ରର କର୍ଣ୍ଣ। ଆଉ କର୍ଣ୍ଣ ବାହାର କରିବାର ଫର୍ମୁଲା ହେଉଛି √2 ଏ। ତାମାନେ √2 multiply by a, √2 ଗୁଣନ ବାହୁର ଦୈର୍ଘ୍ୟ। √2 ଗୁଣନ ବାହୁର ଦୈର୍ଘ୍ୟ କଲେ ଆମକୁ କର୍ଣ୍ଣ ମିଳିଯିବ। ତ ବର୍ଗଚିତ୍ରକୁ ନେଇକି ଥିଲା ଆମର ଏଇ ଚାରିଟା ଫର୍ମୁଲା। ଯେମିତି ଆମେ ଆୟତ ଚିତ୍ରରେ ଦେଖିଲେ କ୍ୟୁବଏଡ୍, ସେମିତି ବର୍ଗଚିତ୍ରରେ ଏଇଠି ଆସିଲା କ୍ୟୁବ୍। ତ ଏଇଠି ଆମକୁ ଠିକ୍ ସେମିତି କ'ଣ ଆସିବ? ତିନିଟା ଫର୍ମୁଲା ତମର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ CSA, curve surface area TSA, ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ। ନେକ୍ସଟ ଆସିବ ଭଲ୍ୟୁମ୍। CSA ମାନେ କ'ଣ? ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ। ଯେମିତିକି ମୁଁ ତୁମକୁ କହିଥିଲି, ତାର ଚାରି ଭାଗର ପାର୍ଶ୍ୱ ପୃଷ୍ଠତଳ ମାନେ କ'ଣ? ଉପର ଆଉ ତଳ ଭାଗ ଆମେ ନେବାନି, ଚାରିଟା ଭାଗର କ୍ଷେତ୍ରଫଳ ବାହାର କରିବାର ଅଛି। ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? ଏ ସ୍କୋୟାର। ତ ଚାରିଟା ଭାଗର ବାହାର କରିବାର ଅଛି, ଆମେ 4ରେ ମଲ୍ଟିପ୍ଲାଏ କରିଦେବା, ଏଇଠି ଆସିଯିବ ତୁମର ଫର୍ମୁଲା 4 ଏ ସ୍କୋୟାର। ଠିକ୍ ସେମିତି TSA, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଛଅଟା ଯାକ ଭାଗ, କ'ଣ ଆସିବ ଫର୍ମୁଲା? 6 ଏ ସ୍କୋୟାର। ନେକ୍ସଟ ଆସିଲା ଭଲ୍ୟୁମ୍। ଭଲ୍ୟୁମ୍ ବାହାର କରିବାର ଫର୍ମୁଲା ହେଉଛି, ଦେଖ ଏଇଠି ସବୁତକ ବାହୁ ସମାନ, ଏ ରହିଲା, ଏଇଟା ମଧ୍ୟ ଏ ରହିବ, ଏଇଟା ମଧ୍ୟ ଏ ରହିବ। ଭିତରଟା ଆମେ କେମିତି ଜାଣିବା? ଏ ତିନିଟାକୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଏ କ୍ୟୁବ୍। ବୁଝିପାରିଲ? A multiply by a multiply by a, ତା ମାନେ କ'ଣ? ଏ ର କ୍ୟୁବ୍। CSA, TSA, volume. ରହିଲା ଗୋଟିଏ ବୃତ୍ତର ସର୍କମଫେରେନ୍ସ ମାନେ କ'ଣ? ଏଇ ଯେଉଁ ଏରିଆଟା, ଠିକ୍ ଅଛି, ଏଇ ଏରିଆଟାକୁ କ'ଣ ବୋଲି କୁହାଯାଇଥାଏ ବାହାର କରିବା ପାଇଁ? ସର୍କମଫେରେନ୍ସ। ନେକ୍ସଟ ଏଇଟା ହେଉଛି ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ନେଇକି ଏ ଯେଉଁ ବୃତ୍ତର ଏଇ ଯେଉଁ ଲାଇନଟା ରହିଲା, ଏଇଟାକୁ ଯେଉଁ ଆମର ଏ ଲାଇନଟା ଆସୁଛି, ଏଇଟାକୁ କ'ଣ କୁହାଯାଏ କହିଲ? ବ୍ୟାସାର୍ଦ୍ଧ, ଯାହାକୁ କି ଆମେ ସ୍ମଲ୍ ଆର୍ ବୋଲି ଲେଖିଥାନ୍ତି। ତାମାନେ ବ୍ୟାସ ମାନେ କ'ଣ? ଯଦି ଅଧାଟା ହେଲା ବ୍ୟାସାର୍ଦ୍ଧ, ତାହେଲେ ପୁରା ଲାଇନଟା କ'ଣ ହେବ? ବ୍ୟାସ। ବୁଝିପାରୁଛ ତ? ଏଇ କେନ୍ଦ୍ରବିନ୍ଦୁରୁ ଅଧାଟାକୁ ଆମେ କହିଥାନ୍ତି ବ୍ୟାସାର୍ଦ୍ଧ, କିନ୍ତୁ ଏ ପୁରାଟାକୁ କହିଥାନ୍ତି ବ୍ୟାସ, ଯାହାକୁ କି ଡି ବୋଲି କୁହାଯାଇଥାଏ। ଗୋଟିଏ ବୃତ୍ତ ରହିଲା ଆଉ କ୍ଷେତ୍ରଫଳ ମାନେ କ'ଣ? ଭିତରର ପୁରା ଅଂଶଟା। ବ୍ୟାସାର୍ଦ୍ଧ, ବ୍ୟାସ, ସର୍କମଫେରେନ୍ସ ମାନେ ପରିଧି, ନେକ୍ସଟ ରହିଲା କ୍ଷେତ୍ରଫଳ। ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାର ଫର୍ମୁଲା କ'ଣ? ଧରିନିଅ ତମକୁ ଗୋଟିଏ ବୃତ୍ତର ବ୍ୟାସ ଦିଆହେଇଛି 8 ସେଣ୍ଟିମିଟର। ସେଇଠି ତମକୁ ପଚରା ହେବ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆମେ ଜାଣିଛନ୍ତି ବ୍ୟାସ ମାନେ କ'ଣ? ପୁରା ଫୁଲ୍ ଲାଇନଟା। ତାହେଲେ ବ୍ୟାସାର୍ଦ୍ଧ କ'ଣ ହେବ? ଆକୁ ଯଦି ଆମେ 2ରେ ଡିଭାଇଡ୍ କରିଦେବା, ସେ ଅଧା ହେଇଯିବ କି ନାହିଁ? ଆମର ବ୍ୟାସାର୍ଦ୍ଧ ଆସିଯିବ। ତ ଫର୍ମୁଲା ହେଉଛି ଡି ବାଇ 2। ଡି ମାନେ ହେଉଛି ବ୍ୟାସ, ବ୍ୟାସ divided by 2 is equal to ବ୍ୟାସାର୍ଦ୍ଧ। ଠିକ୍ ସେମିତି ଯଦି ଆମକୁ ବ୍ୟାସ ବାହାର କରିବା ପାଇଁ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ଧରିନିଅ ବୃତ୍ତରେ ବ୍ୟାସାର୍ଦ୍ଧ ତୁମକୁ ଦେଲା 2 ସେଣ୍ଟିମିଟର, ବ୍ୟାସ କେତେ ପଚାରିଛି, କ'ଣ କରିବ? ଏଇଟା ଯଦି 2 ସେଣ୍ଟିମିଟର, ଆଉ ଅଧା ବି 2 ସେଣ୍ଟିମିଟର ହେବ, ତାମାନେ 2 ମଲ୍ଟିପ୍ଲାଏ ବାଇ ଆର୍, 2 ଆର୍। ଏଇଠି ଫର୍ମୁଲା ଆମର ଆସିଗଲା 2 ଆର୍। 2କୁ ମଲ୍ଟିପ୍ଲାଏ କରିଦେବ, ଯାହା ବି ବ୍ୟାସାର୍ଦ୍ଧ ଦେଇଥିବ ଆମର ବ୍ୟାସ ଆସିଯିବ। ନେକ୍ସଟ ହେଉଛି ପରିଧି। ପରିଧି ବାହାର କରିବାର ଫର୍ମୁଲା ହେଉଛି 2 ପାଇ ଆର୍। ନେକ୍ସଟ ରହିଲା କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର।
ଦେଖ, ନେକ୍ସଟ ଆମର ଏଇଠି ଆସିଲା ସିଲିଣ୍ଡର। ସିଲିଣ୍ଡର ତମର ଦୁଇଟା ଟାଇପ୍ର ରହିଥାଏ। ଗୋଟେ ହେଇଗଲା, ମୁଁ ଏଇଠି କରିନେଉଛି, ଠିକ୍ ଅଛି। ଗୋଟେ ଆମର ସିଲିଣ୍ଡର ଆସିବ ସଲିଡ୍ ସିଲିଣ୍ଡର। ସଲିଡ୍ ସିଲିଣ୍ଡରରେ କ'ଣ ଦେଖିପାରୁଛ? ଉପରେ ଗୋଟେ ସର୍କଲ୍ ରହିଛି ଏବଂ ଏଇଠି ମଧ୍ୟ ଗୋଟେ ସର୍କଲ୍ ରହିଛି। ତଳ ଉପରେ ଦୁଇପଟେ ଯାକ ଗୋଟେ ଗୋଟେ ସର୍କଲ୍ ରହିଛି। ତାହେଲେ ଏଇଠି ତୁମର ସର୍କଲ୍ ଆଉ ଏଇ ଯେଉଁ ଏ ଲାଇନ୍ଟା ରହିଲା, ଏଇଟା ପୁରାଟାକୁ ନେଇକି ଆମର ଗୋଟେ ସିଲିଣ୍ଡର ହେଇଥାଏ। ସର୍କଲ୍ର ଏ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? ବ୍ୟାସାର୍ଦ୍ଧ। ଏଇଠି ମଧ୍ୟ ଠିକ୍ ସେମିତି ହିଁ ୟୁଜ୍ ହେବ। ଆଉ କ'ଣ ମନେ ରଖିବ? ଗୋଟେ ସିଲିଣ୍ଡରର ଏ ଯେଉଁ ଉପର ଆଉ ତଳ ଦୁଇଟା ଭାଗ ରହିଲା, ଏ ଯେଉଁ ବୃତ୍ତଟା ରହିଲା, ବୃତ୍ତ ଯାକ ଦୁଇଟା ଯାକ ପୁରା ସମାନ। ଏଇଟାରେ ବ୍ୟାସାର୍ଦ୍ଧ ଯେତିକି, ଏଇଟାରେ ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି ସବୁ କିଛି ସମାନ। ଦୁଇଟା ଯାକ ହେଉଛି ସର୍ବସମ ବୃତ୍ତ। ଏଇ ବୃତ୍ତର ଯାହା ବି କିଛି ଆସିବ, ଏ ବୃତ୍ତର ମଧ୍ୟ ସେତିକି ସବୁ ସମାନ ଆସିବ। ସବୁକିଛି ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି କିଛି ବି ତୁମେ କହିପାରିବ, କ୍ଷେତ୍ରଫଳ ସବୁକିଛି ସମାନ ରହିବ। ଦୁଇଟା ଯାକ ବୃତ୍ତ ସର୍ବସମ ବୃତ୍ତ ରହିବ। ସଲିଡ୍ ସିଲିଣ୍ଡର ମାନେ କ'ଣ? ଏଇଟା ପୁରାଟା ବନ୍ଦ ଅଛି, ଆ ଭିତରେ କିଛି ବି ଖାଲି ନାହିଁ। ଏ ଉପର ଭାଗ ତଳ ଭାଗ ବନ୍ଦ ଅଛି, ଏଇଟା ପୁରା ସଲିଡ୍ ହେଇକି ଅଛି। ଏହାକୁ ସଲିଡ୍ ସିଲିଣ୍ଡର କିମ୍ବା ନିଦା ସିଲିଣ୍ଡର ବୋଲି କୁହାଯାଇଥାଏ। ସଲିଡ୍ ସିଲିଣ୍ଡର କିମ୍ବା ଓଡ଼ିଆରେ ତୁମେ ଏହାକୁ ନିଦା ସିଲିଣ୍ଡର ବୋଲି କହିଥାଅ। ଏଥିରେ ଆଉ କ'ଣ ରହିଥାଏ? ଉଚ୍ଚତା, ଏଚ୍ ମାନେ ଉଚ୍ଚତା। ତ ଫାର୍ଷ୍ଟ ଆମେ ଏ ସଲିଡ୍ ସିଲିଣ୍ଡରର ଫର୍ମୁଲା ଦେଖିବା। ଏଥିରେ ତୁମର କ'ଣ କ'ଣ ଫର୍ମୁଲା ଆସିବ? CSA, TSA, volume. CSA ମାନେ କ'ଣ କହିଲ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ଜାଣି ସାରିଲେଣି। ତ ଏଇ ଯେଉଁ ଉପର ଆଉ ତଳ ଭାଗଟାକୁ ଛାଡ଼ିଦେଲେ, ଏଇ ଯେଉଁ ଖାଲି ମଝି ଭାଗଟା ତମେ ଦେଖୁଛ ସିଲିଣ୍ଡରର, ଏତିକିର ହିଁ ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। ଏଇଠି ତମେ ଦେଖିପାରୁଥିବ, ଏଇ ଯେଉଁ ପାର୍ଟଟା ଆମର ରହିଲା, ଏଇଟା ଦେଖ, ଏ ଭାଗଟା ଯେଉଁ ମୁଁ ନେଇଛି, ଏଇଟାକୁ ଯଦି ଆମେ ଓପନ୍ କରିଦେବା, ଧରିନିଅ ଏ ଯେଉଁ ଲାଇନ୍ଟା ରହିଛି, ମୁଁ ଆକୁ ଖୋଲିଦେବି, ଠିକ୍ ଅଛି। ତ ଏ ଯେଉଁ ପାର୍ଟଟା ରହିଲା, ସେଇଟା ଓପନ୍ ହେଇଯିବ। ଏମିତି ଓପନ୍ ହେଇକି କ'ଣ ହେବ ଦେଖିପାରୁଥିବ, ସେଇଟା ଗୋଟେ ଆୟତ ଚିତ୍ରରେ ପରିଣତ ହେଇଯିବ। ତୁମେମାନେ ଅନୁମାନ କର, ଏଇଟା ସିଲିଣ୍ଡରଟା ରହିଛି, ତାକୁ ମଝିରୁ ମୁଁ କାଟିକି ଓପନ୍ କରିଦେବି, କ'ଣ ହେଇଯିବ? ଆୟତ ଚିତ୍ର ଗୋଟେ ହେଇଯିବ। ତାହେଲେ ଆମେ କ'ଣ ଜାଣିଛନ୍ତି? ଆୟତ ଚିତ୍ର ହେଇସାରିଲା ପରେ ଏଇ ଯେଉଁ ଲାଇନ୍ଟା ଥିଲା, ସେଇଟା କ'ଣ ଗୋଟେ ସର୍କଲ୍ ଥିଲା। ତ ଆର ଲେନ୍ଥଟା ମାନେ କ'ଣ? ଆର ପରିସୀମା, ଗୋଟେ ବୃତ୍ତର ପରିସୀମା ବାହାର କରିବାର ସୂତ୍ର କ'ଣ? 2 ପାଇ ଆର୍। ତ ଏଇଠି ଆମେ ଲେଖିଦେବା 2 ପାଇ ଆର୍। ବୁଝିପାରିଲ ନା? ତଳ ସାଇଡ଼୍ ଏଇଟା ରହିଯିବ ନା ଓପନ୍ ହେଲେ। ତ ଏଇଟା ହେଇଗଲା ତାର ପରିସୀମା। ଏଇ ଯେଉଁ ପୁରା ଯଦି ଲେନ୍ଥଟା ଆମର ବାହାର କରିବାର ଅଛି, ତାମାନେ କ'ଣ? ପରିସୀମାଟା। ପରିସୀମାର ସୂତ୍ର କ'ଣ? 2 ପାଇ ଆର୍। ଆଉ ଏଇଟା ଆମେ କ'ଣ ଜାଣିଛନ୍ତି? ଉଚ୍ଚତାଟା ତାର ଓପନ୍ କଲା ପରେ କ'ଣ ହେଇଯିବ? ଏଇଟା ଏଚ୍ ହେଇଯିବ। ତ ଏଇଟା ଗୋଟେ ଯେହେତୁ ଆୟତ ଚିତ୍ର ହେଇଗଲା, ଦୁଇ ବାହୁ ଯାକର ଦୈର୍ଘ୍ୟ ସମାନ ହେବ। ଯଦି ଏଇଟା 2 ପାଇ ଆର୍, ଏଇଟା ମଧ୍ୟ ହେବ 2 ପାଇ ଆର୍। ଏଇଟା ଯଦି ଏଚ୍, ଏଇଟା ମଧ୍ୟ ହେବ ଏଚ୍। ତାମାନେ ଆମକୁ କ'ଣ ବାହାର କରିବାର ଅଛି? CSA, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 2 ପାଇ ଆର୍ ଏଚ୍। ଏଇଠି ତମର ଆସିଗଲା ଫର୍ମୁଲା। ଗୋଟିଏ ସଲିଡ୍ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିମ୍ବା କଟ୍ ସର୍ଫେସ୍ ଏରିଆ ଯଦି ଆମକୁ ବାହାର କରିବାର ଅଛି, ଫର୍ମୁଲା କ'ଣ ଆସିବ? 2 ପାଇ ଆର୍ ଏଚ୍। ତୁମକୁ ବାସ୍ ଏ ଫର୍ମୁଲା ମନେ ରଖିବାର ଅଛି, ଏକ୍ସପ୍ଲାନେସନ୍ ତୁମକୁ କିଛି ବି ମନେ ରଖିବାର ନାହିଁ। ବାସ୍ 2 ପାଇ ଆର୍ ଏଚ୍ କେମିତି ଆସିଲା, ସେଇଟା ବୁଝିବା ପାଇଁ ମୁଁ ଏଠି ତୁମକୁ ଏକ୍ସପ୍ଲେନ୍ କରିଦେଲି। ଏ ପାର୍ଟଟା ଆମକୁ ବାହାର କରିବାର ଥିଲା, ଓପନ୍ କରିଦେଲା ବେଳକୁ ସେ ଗୋଟେ ଆୟତଚିତ୍ର ହେଇଗଲା। ଆୟତଚିତ୍ରର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇଠି ତଳ ଲାଇନ୍ଟା କ'ଣ? ଗୋଟେ ବୃତ୍ତ ରହିଛି, ତାମାନେ ଆମେ ସେ ପୁରା ଲେନ୍ଥଟା ବାହାର କରିପାରିବା। କ'ଣ କରିବା? ଏହାର ପରିସୀମା 2 ପାଇ ଆର୍। ଏ ସାଇଡ଼ଟା ଆମେ ଜାଣିଛନ୍ତି ଉଚ୍ଚତା ଏଚ୍। କ'ଣ ହେଇଗଲା? 2 ପାଇ ଆର୍ ଏଚ୍। ନେକ୍ସଟ ଦେଖ, TSA। TSA ମାନେ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଇଟାର ବି କ୍ଷେତ୍ରଫଳ, ତାପରେ ଉପରେ ଆଉ ତଳେ ଯେଉଁ ବୃତ୍ତ ରହିଛି ସେସବୁର ବି କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ଫାର୍ଷ୍ଟ ଆମେ CSAଟା ଯେତିକି ବାହାରିଛି ଲେଖିନେବା, 2 ପାଇ ଆର୍ ଏଚ୍ ପ୍ଲସ୍ ଏଇଟାରେ ବି ପାଇ ଆର୍ ସ୍କୋୟାର, ଏଇଟାରେ ବି ପାଇ ଆର୍ ସ୍କୋୟାର, 2 ପାଇ ଆର୍ ସ୍କୋୟାର ଲେଖିପାରିବା କି ନାହିଁ? 2 ପାଇ ଆର୍ ସ୍କୋୟାର। ନେକ୍ସଟ ଦେଖ, ଏଇଠି ଆମର ଦି ସାଇଡ଼୍ ଯାକ 2 ପାଇ ଆର୍ ରହିଛି, ତ 2 ପାଇ ଆର୍ କମନ୍ ନେଇଯିବା ଆମେ। 2 ପାଇ ଆର୍ କମନ୍ ନେଇଗଲାରେ ଆଉ କ'ଣ କ'ଣ ରହିଲା? ଏଚ୍ ପ୍ଲସ୍ ଏଇଠି ଆର୍ ସ୍କୋୟାର ଅଛି ମାନେ ଆଉ ଗୋଟେ ଆର୍ ରହିଗଲା, ଏଚ୍ ପ୍ଲସ୍ ଆର୍। ଏଇଟା ଆସିଗଲା ତମର ଫର୍ମୁଲା। ବୁଝିପାରିଲ? ଗୋଟିଏ ସଲିଡ୍ ସିଲିଣ୍ଡରର TSA ବାହାର କରିବାର ଫର୍ମୁଲା ହେଉଛି 2 pi r multiply by h plus r। Next volume. Volume ମାନେ କ'ଣ? ଆ ଭିତରେ ଯଦି ଆମେ କିଛି ବି ରଖିବା, ତାହେଲେ ସେ ଭିତରେ କେତିକି ଜିନିଷ ରହିବ କିମ୍ବା କେତିକି ଜାଗା ରହିଛି। Pi r square multiply by h ମାନେ ଏଚ୍ ରହିବ। ପାଇ ଆର୍ ସ୍କୋୟାର ଏଚ୍ ହେଉଛି ଭଲ୍ୟୁମ୍ର ଫର୍ମୁଲା। ନେକ୍ସଟ କ'ଣ ଆସିବ? ଗୋଟିଏ ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରରେ କ'ଣ ରହିଥାଏ ଦେଖ। ଫମ୍ପା ମାନେ କ'ଣ?
ଖାଲି ଥିବ। ତମେ ଯଦି ତା ଭିତରେ କିଛି ବି ଢାଳିବ, ପାଣି କିମ୍ବା କୌଣସି ଜିନିଷ ରଖିବ, ସେ ଆରପଟକୁ ବାହାରିକି ପଳେଇବ। ବୁଝିପାରୁଛ? ଗୋଟେ କୌଣସି ବି ପାଇପ୍ ଯଦି ତମେ ନେଇଯିବ, ଖାଲି ପାଇପ୍, ସେଇଟା ହେଇଯିବ ତମର ଫମ୍ପା ସିଲିଣ୍ଡର ଏକ୍ଜାମ୍ପଲ୍। ଏମିତି ସେପ୍ ରହିବ ତାର, ହଁ କି ନାହିଁ? ଏଇ ଯେଉଁ ଅଂଶଟା ରହିଲା, ଏଇଟା କ'ଣ ଲାଗିକି ଅଛି? ଏ ପୁରା ଅଂଶଟା ଏଇଟା ଲାଗିକି ରହିଥିବ, ଆଉ ଭିତର ଅଂଶଟା କ'ଣ ରହିବ? ଏଇଟା ଖାଲି ରହିବ। ତ ଏଇଠି କ'ଣ ଆସିଗଲା? ଦୁଇଟା ସର୍କଲ୍ ଆସିଗଲା। ବୁଝିପାରୁଛ? ଦୁଇଟା ଆମର ସର୍କଲ୍ ରହିବ। ଏଇଟା ଆମେ ସ୍ମଲ୍ ଆର୍ ନେବା। ପୁଣି ଥରେ ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ରହିବ, ଏଇଠୁ ଆଗକୁ ଯିବା, ଏଇଟାକୁ ଆମେ କ୍ୟାପିଟାଲ ଆର୍ ନେବା। ଏ ଯେଉଁ ବ୍ୟାସାର୍ଦ୍ଧଟାକୁ କ୍ୟାପିଟାଲ ଆର୍, ଏ ବ୍ୟାସାର୍ଦ୍ଧଟାକୁ ସ୍ମଲ୍ ଆର୍। ନେକ୍ସଟ ଉପରେ ମଧ୍ୟ ସେଇ ସେମ୍ ରହିବ, ଏଇଟାକୁ ନେବା ସ୍ମଲ୍ ଆର୍, ନେକ୍ସଟ ବଡ଼ଟାକୁ ନେବା କ୍ୟାପିଟାଲ ଆର୍। ଲେନ୍ଥ ଆର୍ ଆସିବ, ଏଇଟାକୁ ଆମେ ନେଇଯିବା ଉଚ୍ଚତା। ବୁଝିପାରିଲ? ଏଇଟା ହେଇଗଲା ଆମର ଗୋଟେ ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡରରେ ମଧ୍ୟ CSA ବାହାର କରିବା, TSA ବାହାର କରିବା, ନେକ୍ସଟ ଭଲ୍ୟୁମ୍ ବାହାର କରିବା। ଏଇଟାକୁ କୁହାଯାଇଥାଏ ହଲୋ ସିଲିଣ୍ଡର କିମ୍ବା ଫମ୍ପା ସିଲିଣ୍ଡର। ସଲିଡ୍ ସିଲିଣ୍ଡର କ'ଣ? ଆମର ଗୋଟେ ଗୋଟେ ସର୍କଲ୍ ଥିଲା, ଉପରେ ଗୋଟେ ତଳ ଗୋଟେ, ଆଉ ସେଇଠି CSA ବାହାର କରିବାର ଫର୍ମୁଲା କ'ଣ ଥିଲା? 2 ପାଇ ଆର୍ ଏଚ୍। କିନ୍ତୁ ଏଇଠି କ'ଣ ରହିଛି? ଦୁଇଟା ସର୍କଲ୍ ରହିଛି। ଏଇଠି ମଧ୍ୟ 2 ପାଇ ଆର୍ ଏଚ୍ ହେବ, କିନ୍ତୁ ଦୁଇଟା ଆର୍ ରହିବ। ଫର୍ମୁଲା ତାହେଲେ କ'ଣ ଆସିବ? 2 pi h capital R plus small r। ଏଇଟା ହେଇଗଲା CSA। ଠିକ୍ ସେମିତି ଆମେ TSA ବାହାର କରିବା। TSA ବାହାର କରିବାର ଫର୍ମୁଲା କ'ଣ? CSA ମାନେ CSA ଯେତିକି ଆସିଥିବ ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତା ସହିତ ଆମେ ଏଇ ଯେଉଁ ଦୁଇଟା ରହିଲା ଉପର ତଳ, ତାର କ୍ଷେତ୍ରଫଳକୁ ଆଡ଼୍ ଯେତେବେଳେ କରିବା, ସେତେବେଳେ ଆମର ଆନ୍ସର୍ ଆସିଯିବ। ଦୁଇଟା ବୃତ୍ତ ରହିଛି, ତ ଆମେ ପ୍ଲସ୍ ଟୁ ମାନେ ଟୁ ସହିତ ମଲ୍ଟିପ୍ଲାଏ ଏଇଠି କରିପାରିବ। ଦେଖ କ'ଣ ଆସିବ। 2 pi h r plus r ଯାହା ଥିଲା ତାହା ଲେଖିନେଲେ, ପ୍ଲସ୍ ଦୁଇଟା ବୃତ୍ତ ରହିଛି, ତ ତା ଜାଗାରେ ଆମେ ଦୁଇଥର ବାହାର କରିବା ବଦଳରେ ଟୁ ସହିତ ମଲ୍ଟିପ୍ଲାଏ କରିପାରିବା। କ'ଣ କରିବ? ଏ ଯେଉଁ ବଡ଼ ବୃତ୍ତର କ୍ଷେତ୍ରଫଳରୁ ଆମେ ସାନ ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିଦେବା। ତ ବଡ଼ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା କ'ଣ ଆସିବ? ପାଇ ଆର୍ ସ୍କୋୟାର ଆସିବ କି ନାହିଁ? ସାନ ବୃତ୍ତର କ୍ଷେତ୍ରଫଳ ଆସିବ ସ୍ମଲ୍ ପାଇ ଆର୍ ସ୍କୋୟାର ଆସିବ। ତାହେଲେ ଏଇଠି ଯଦି ଆମେ ପାଇଟା କମନ୍ ନେଇଯିବା, ଆଉ କିଏ ରହିଯିବ? Capital R square minus small r square। ଏଇଠି ହିଁ ତମର ସେଇଟା ଆସିବ। ଦେଖ, ଏଠି ପ୍ଲସ୍ ପରେ ମୁଁ ତଳେ ଲେଖିଦେଇଛି ପ୍ଲସ୍ ଟୁ ପାଇ ଆମେ କମନ୍ ନେଇଗଲେ, କିଏ କିଏ ରହିଲେ? Capital R square minus small r square। ଏଇଟା ଆସିଗଲା ତମର ଫର୍ମୁଲା। କୌଣସି ବି ହଲୋ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ପୁରା ଟୋଟାଲ ସର୍ଫେସ୍ ଏରିଆଟା କେମିତି ବାହାରିବ? ଟୁ ପାଇ ଏଚ୍ ବ୍ରାକେଟରେ capital R plus small r plus 2 pi ବ୍ରାକେଟରେ ମାନେ multiply by capital R square minus small r square। Next ଭଲ୍ୟୁମ୍ର formula ଏଇଠି ସେମ୍ ରହିବ। କ'ଣ ରହିବ? ପାଇ ଆର୍ ସ୍କୋୟାର ଏଚ୍। ସିଲିଣ୍ଡର ବୁଝିଗଲେ। ଏବେ ଚାଲ ଦେଖିବା ନେକ୍ସଟ ଫର୍ମୁଲା। ଦେଖ, ନେକ୍ସଟ ଆମେ କୋନ୍ରେ ଦେଖିବା। କୋନ୍ରେ ତମେ ଏଇଠି କ'ଣ ଦେଖୁଛ? ତଳେ ଗୋଟେ ଆମର ସର୍କଲ୍ ରହିଲା। ସର୍କଲ୍ରୁ ଆମେ ଦୁଇଟା ଲାଇନ୍ ଟାଣିକି ଏଠି ଯୋଡ଼ିଦେଲେ ଏଇଟା ଗୋଟେ କୋନ୍ ସେପ୍ ହେଇଗଲା। ତ ସର୍କଲ୍ ମାନେ ଏହାର ଗୋଟେ କେନ୍ଦ୍ରବିନ୍ଦୁ ରହିବ। ଏ ହାଫ୍ଟାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ଆଉ ଯଦି ଏ ପୁରା ଯେଉଁ କୋନ୍ଟା ରହିଲା, କୋନ୍ରେ ଆମେ ନାଁ ଦେଇଦେବା। ଧର ଏଇଠି ଆମେ ଏମ୍ ଦେଇଦେବା, ଏଟାକୁ ବି ଦେଇଦେବା, ଏଟାକୁ ଏ, କେନ୍ଦ୍ରବିନ୍ଦୁକୁ ଓ ଦେଇଦେବା। ନେକ୍ସଟ ଏଇଟା ତମେ ଦେଖୁଥିବ, ଏଇଟା କ'ଣ ହେଇଯିବ? ଆର ଉଚ୍ଚତା। ଉଚ୍ଚତା ମାନେ ଆମେ ଏଚ୍ ନେଇଯିବା। ଆଉ ଏ ଲାଇନ୍ଟାକୁ ଆମେ କ'ଣ ନେବା? ଆର ଏଲ୍। ତମେମାନେ ଏବେ ଦେଖିପାରୁଥିବ, ଏଇ ଯେଉଁ ଡାଇଗ୍ରାମରେ ଏଇ ଯେଉଁ ପାର୍ଟଟା ରହିଲା, ସେଟାକୁ ଯଦି ମୁଁ ବାହାର କରିଦେବି କ'ଣ ହେବ କହିଲ? ଏମ୍, ଏଇଠି ରହିଲା ଓ, ନେକ୍ସଟ ଏଇଠି ରହିଲା ଏ, ନେକ୍ସଟ ଏଇଠି କ'ଣ ରହିଲା ଆମର? ଏଲ୍ ରହିଲା। ଆଉ ଯେଉଁ ଏ ପାର୍ଟଟା ରହିଲା, ଏଇଟା ଏଚ୍ ରହିଲା। ଏଟାକୁ ଦେଖିଲେ ତମେ ଜାଣିପାରୁଥିବ ଏଇଠି ଗୋଟିଏ ସମକୋଣୀ ତ୍ରିଭୁଜ ଆସିଗଲା। ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ତ ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରାସ୍ ଥିଓରମ୍ ହିସାବରେ କ'ଣ ଜାଣିଛନ୍ତି? ଏ ଯେଉଁ ଲେନ୍ଥଟା ଏଇଟା ରହିଲା କିମ୍ବା କର୍ଣ୍ଣଟା ଯେଉଁ ରହିଲା, ସେଇଟା ବାହାର କରିବାର ଫର୍ମୁଲା କ'ଣ? L square is equal to h square plus r square। ଏଇଟା ଆମର ଆର୍ ଆମେ ଜାଣିଛନ୍ତି, ଓ ଏଇଟାକୁ ଆମେ ଆର୍ ନେଇଛନ୍ତି। ଏ ପାର୍ଟଟାକୁ ବାସ୍ ମୁଁ ବାହାରକୁ କାଢ଼ିଛି, ବୁଝିପାରୁଛ ନା? ଏ ପାର୍ଟଟାକୁ ଆମେ ବାହାରକୁ କାଢ଼ିଲା ସେ କ'ଣ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ପିଥାଗୋରାସ୍ ଥିଓରମ୍ ହିସାବରେ ଏ ଯେଉଁ କର୍ଣ୍ଣ ବାହାର କରିବାର ଫର୍ମୁଲା, ମାନେ କର୍ଣ୍ଣଟାକୁ ଏଠି ଆମେ ଏଲ୍ ନେଇଛନ୍ତି, ତ ତା ହିସାବରେ ତାର ଫର୍ମୁଲା କ'ଣ ଆସିବ? L square is equal to h square plus r square ଆସିବ। ତା ମାନେ ତମେ କ'ଣ ଜାଣିଲ? ଯଦି କୋନ୍ର ଏ ଏଲ୍ଟା ବାହାର କରିବା ପାଇଁ ଦିଆହେଇଥିବ, ତାହେଲେ ତମେ ଏଚ୍ର ସ୍କୋୟାର ପ୍ଲସ୍ ଆର୍ର ସ୍କୋୟାର କରିକି ବାହାର କରିପାରିବ। କିମ୍ବା ଆକୁ ଏମିତି ମଧ୍ୟ ଆମେ ଲେଖିପାରିବା, L is equal to h square plus r square root over। ଏଠି ଯେଉଁ ସ୍କୋୟାରଟା ଥିଲା ସେପଟ ସାଇଡ଼କୁ ଆସିଲେ ରୁଟ୍ ଓଭର ହେଇଯିବ। ଠିକ୍ ସେମିତି ତମକୁ ଯଦି ଏଚ୍ ବାହାର କରିବା ପାଇଁ ଦିଆହେବ, H square is equal to L square minus R square. ଯଦି ଆମେ ଖାଲି h ବୋଲି ୟାକୁ ଲେଖିବା, କ'ଣ ହେବ? H square minus r square ର ସ୍କୋୟାର ରୁଟ୍। ନେକ୍ସଟ ଯଦି r ବାହାର କରିବା ପାଇଁ ଦିଆହେବ, r square is equal to L square minus h square, କିମ୍ବା ଯଦି r ଲେଖିବ, ସେ ହେଇଯିବ L square minus h square ର ସ୍କୋୟାର। ବୁଝିପାରିଲ? ଗୋଟେ କୋନ୍ର ଯଦି ଆମକୁ L କିମ୍ବା h କିମ୍ବା R, ଯଦି L ବାହାର କରିବା ପାଇଁ ଦେବ, h ବାହାର କରିବା ପାଇଁ ଦେବ କିମ୍ବା R ବାହାର କରିବା ପାଇଁ ଦେବ, ତମେମାନେ ଏ ଫର୍ମୁଲା ପୁଟ୍ କରିକି ବାହାର କରିପାରିବ। କାହିଁକି ନା ସେଇଟା କେମିତି ହେଲା, ସେଇଟା ମୁଁ ତୁମମାନଙ୍କୁ ବୁଝେଇଦେଲି। ଏ ପାର୍ଟଟା ଯଦି ଆମେ କାଢ଼ିକି ନେଉଛନ୍ତି, ସେ ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ତ ଆମେ ସେ ଥିଓରମକୁ ଆପ୍ଲାଏ କରିକି ଏ ଫର୍ମୁଲାଟାକୁ ବାହାର କରିପାରିବା। ନେକ୍ସଟ କୋନ୍ରେ ଆଉ କ'ଣ କ'ଣ ରହିବ? CSA, TSA, volume. CSA ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମାନେ ଖାଲି ଏ ସାଇଡ଼ଟାର ଆମକୁ ବାହାର କରିବାର ଅଛି। ଫର୍ମୁଲା କ'ଣ ଆସିବ? Pi multiply by R multiply by L, pi R L। କିମ୍ବା ତମେ ଆଉ କ'ଣ ଲେଖିପାରିବ ଆ ବଦଳରେ? ଏଲ୍ ଆମେ ଜାଣିଛନ୍ତି h square plus r square root over, ତ ସେଇଟା ବି ତମେ ଲେଖିପାରିବ pi R h square plus r square root over। ଏଇଟା ମନେ ରଖ, ସହଜ ହେବ। ପାଇ ଆର୍ ଏଲ୍, ମୁଁ ବସ୍ ଏଲ୍ ଜାଗାରେ ସେଇଟା ପୁଟ୍ କରିହେବ ବୋଲି ସେଇଟା ଲେଖିଦେଲି, କିନ୍ତୁ ତମେ ପାଇ ଆର୍ ଏଲ୍ ବି ମନେ ରଖିପାରିବ। ନେକ୍ସଟ ଦେଖ, TSA ବାହାର କରିବା। TSA ମାନେ କ'ଣ? ଏ ପୁରାଟା ଯାହା ବି ଆମର CSA ଆସିଲା, CSA କ'ଣ ଆସିଲା? ପାଇ ଆର୍ ଏଲ୍ ଆସିଲା। ନେକ୍ସଟ ଆମେ କ'ଣ କରିବା? ଏଇ ଯେଉଁ ପୁରାଟା ରହିଲା, ତାର ମଧ୍ୟ କ୍ଷେତ୍ରଫଳ ବାହାର କରିବା। ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା କ'ଣ? Pi r square plus pi r square। ଏଇଠି ଦେଖ, କ'ଣ କ'ଣ ଆମେ କମନ୍ ନେଇପାରିବା। ଏପଟେ ବି ପାଇ ଆର୍ ରହିଛି, ଏପଟେ ବି ପାଇ ଆର୍ ରହିଛି, ତ ପାଇ ଆର୍ ଆମେ କମନ୍ ନେଇଯିବା। ପାଇ ଆର୍ କମନ୍ ନେଇଗଲେ ଆଉ କିଏ ରହିବ? L plus R, L plus R। ତ ଏଇଟା ହେଇଗଲା ତୁମର ଫର୍ମୁଲା। ଠିକ୍ ଅଛି, ଫର୍ମୁଲା ଯାକକୁ ମୁଁ ଏମିତି କଭର କରିନେଉଛି। CSA ବାହାର କରିବାର formula pi r L, TSA ବାହାର କରିବାର formula pi r multiply by L plus R। Next ରହିଲା ଭଲ୍ୟୁମ୍। ଭଲ୍ୟୁମ୍ ମାନେ କ'ଣ? ଆ ଭିତରେ ଯଦି କିଛି ବି ଜିନିଷ ଆମେ ପକାଉଛନ୍ତି, ସେଇଟା କେତିକି ସ୍ଥାନ ଅଧିକାର କରିବ, ତାକୁ କୁହାଯାଇଥାଏ ଆୟତନ କିମ୍ବା ଭଲ୍ୟୁମ୍। ଭଲ୍ୟୁମ୍ ବାହାର କରିବାର ଫର୍ମୁଲା ହେଉଛି 1/3 pi r square h। ଏଇଟା ଆସିଗଲା ଫର୍ମୁଲା, ବୁଝିପାରିଲ? ତ କୋନ୍ରେ ଆମର ଏତିକି ଫର୍ମୁଲା ୟୁଜ୍ ହେବ। ଯଦି ଏଲ୍ ବାହାର କରିବା ପାଇଁ ଦେଇଥିବ, h square plus r square root over। ଯଦି ଆମକୁ ଏଚ୍ ବାହାର କରିବା ପାଇଁ ଦିଆହେଇଥିବ, L square minus r square root over। ଯଦି ଆର୍ ବାହାର କରିବା ପାଇଁ ଦିଆହେଇଥିବ, L square minus h square root over। Next ଯଦି ଆମକୁ କର୍ଭ ସର୍ଫେସ୍ ଏରିଆ ବାହାର କରିବାର ଥିବ, ପାଇ ଆର୍ ଏଲ୍ ଫର୍ମୁଲା ୟୁଜ୍ କରିବ। TSA ବାହାର କରିବାର ଥିବ, total surface area pi r L plus r use କରିବ। ନେକ୍ସଟ ଯଦି ଭଲ୍ୟୁମ୍ ବାହାର କରିବାର ଥିବ, କ'ଣ ଫର୍ମୁଲା ଆସିବ? 1/3 pi r square h, କିମ୍ବା ତାକୁ ତୁମେ ଏମିତି ବି ଲେଖିପାରିବ, pi r square h divided by 3। 1/3 ମାନେ କ'ଣ? ଏଇଟା 1 ସହିତ ମଲ୍ଟିପ୍ଲାଏ ହେଇଗଲେ ଉପରକୁ ପଳେଇ, ଡିଭାଇଡେଡ୍ ବାଇ 3। ନେକ୍ସଟ ଦେଖ, ଏଠି ଗୋଟେ ସ୍ପିୟର ରହିଛି ଆଉ ଗୋଟେ ହେମିସ୍ଫିୟର ରହିଛି। ସ୍ପିୟର ମାନେ କ'ଣ? ବଲ୍ ଆକୃତିର, ଗୋଲାକୃତି। ହେମିସ୍ଫିୟର ମାନେ କ'ଣ? ଆମେ ଯେତେବେଳେ ତାକୁ ଅଧାରୁ କାଟିଦେବା, ସେଇଟାକୁ ହେମିସ୍ଫିୟର ବୋଲି କୁହାଯାଇଥାଏ। ତ ବେଳେବେଳେ ସ୍ପିୟର ଆଉ ହେମିସ୍ଫିୟରକୁ ବି ନେଇକି କ୍ୱେଶ୍ଚନ୍ ଆସିଯାଇଥାଏ। ଯଦି ସ୍ପିୟରର ଆମକୁ CSA ବାହାର କରିବାର ଥିବ, 4 pi r square। TSA ବି ସେଇ same, 4 pi r square। Next ରହିଲା ଭଲ୍ୟୁମ୍। ଭଲ୍ୟୁମ୍ ବାହାର କରିବାର ଫର୍ମୁଲା ହେଉଛି 4/3 pi r cube। ଠିକ୍ ସେମିତି ହେମିସ୍ଫିୟରର CSA, TSA, volume କେମିତି ବାହାର କରିବା? CSA ବାହାର କରିବାର ଫର୍ମୁଲା ହେଉଛି 2 ପାଇ ଆର୍ ସ୍କୋୟାର ଏବଂ TSA, CSA ମାନେ କ'ଣ? ଖାଲି ଏ ପାର୍ଟଟା। TSA ମାନେ କ'ଣ? ଏ ଉପରଟା ବି ଆଡ଼୍ ହେଇଯିବ। ତ 2 pi r square plus pi r ମାନେ କ'ଣ ହେଇଯିବ? 3 pi r square। Next ଆସିବ ଭଲ୍ୟୁମ୍। ଭଲ୍ୟୁମ୍ ବାହାର କରିବାର ଫର୍ମୁଲା ହେଉଛି 2/3 pi r cube। ତ ଏସବୁ ହେଇଗଲା ତୁମର ସ୍ପିୟର ଆଉ ହେମିସ୍ଫିୟରକୁ ନେଇକି ସବୁ ଫର୍ମୁଲା। ତାହେଲେ ଏସବୁ ଥିଲା ମେନ୍ସୁରେସନ୍ ରିଲେଟେଡ୍ ଯାହା ବି କିଛି ଫର୍ମୁଲା ରହିଛି, ସବୁ ଫର୍ମୁଲା ଆମେ ପୁରା କ୍ଲିୟର ହେଇଗଲେ। ତ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଳକୁ ଏସବୁ ଫର୍ମୁଲା ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ସବୁ ଫର୍ମୁଲାକୁ ନୋଟ୍ କରିକି ରଖିବ, ମନେ ରଖିବ। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।